ବହୁ ବର୍ଷ ପୂର୍ବେ ପବିତ୍ର ଗଙ୍ଗା ନଦୀ କୂଳରେ ଜଣେ ମହାନ ସାଧକ ମୁନି ଆଶ୍ରମଟିଏ ଗଢ଼ି ରହୁଥାନ୍ତି। ଦିନେ ନଦୀରେ ଛିଡ଼ା ହୋଇ ଦୈନିକ ମନ୍ତ୍ର ଉଚ୍ଚାରଣ କରୁଥିବା ସମୟରେ ମୂଷିକଟିଏ ତାଙ୍କ ହାତରେ ଖସି ପଡ଼ିଲା। ସେ ମନ୍ତ୍ରପାଠ ବନ୍ଦ କରି ଉପର ଆକାଶକୁ ଚାହିଁଲେ। ଗୋଟିଏ ଚିଲ ତାଙ୍କ ମସ୍ତକ ଉପରେ ଚକ୍କର କାଟି ଉଡ଼ୁଥିଲା। ସାଧୁ ବୁଝିଗଲେ ଯେ ଚିଲ ଖସି ପଡ଼ିଥିବା ମୂଷିକଟିକୁ ଟେକି ନେଇ ଯିବା ପାଇଁ ତଳକୁ ଆସିବା ପାଇଁ ଚେଷ୍ଟା କରୁଛି। ସାଧୁ ମୂଷିକଟିକୁ ଗୋଟିଏ ହାତରେ ରଖି ଅନ୍ୟ ହାତରେ ତାକୁ ଘୋଡ଼ାଇ ଦେଲେ। ଚିଲ କିନ୍ତୁ ସହଜରେ ଶିକାରକୁ ତ୍ୟାଗ କରିବାକୁ ରାଜି ନଥିଲା। ସେ ତଳକୁ ଆସି ସାଧୁଙ୍କ ହାତରେ ଖୁମ୍ପିଦେଲା। ସାଧୁ ଏକ ଉପାୟ ପାଞ୍ଚିଲେ। ସେ ପାଣିରୁ ବାହାରକୁ ଆସିଲେ। ମୂଷିକକୁ ମାଟିରେ ଥୋଇ ପବିତ୍ର ମନ୍ତ୍ର ପାଠ କଲେ। ବିସ୍ମୟକର, ସାଧୁଙ୍କ ସମ୍ମୁଖରେ ଛିଡ଼ା ହୋଇଗଲା ଏକ ଛୋଟ କନ୍ୟା। ସାଧୁଙ୍କ ନିକଟରେ ଥିବା ମହାନ ଶକ୍ତି ସେହି ମୂଷିକକୁ କନ୍ୟା ରୂପରେ ପରିଣତ କରିଦେଲା। ଚିଲଟି ମୂଷିକକୁ ନ ପାଇ ହତାଶରେ ଉଡ଼ି ଚାଲିଗଲା। ଚିଲ ଚାଲିଯିବା ପରେ ସାଧୁ କନ୍ୟାକୁ ମୂଷିକ ରୂପେ ପୁଣି ଥରେ ପରିବର୍ତ୍ତନ କରିବାକୁ ଚିନ୍ତା କଲେ ଏବଂ ପବିତ୍ର ମନ୍ତ୍ର ପାଠ କରିବା ଆରମ୍ଭ କଲେ, କିନ୍ତୁ ଅଧାରେ ରହିଗଲେ। ସେ ତାଙ୍କ ସ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ କନ୍ୟାଟିକୁ ଘରକୁ ନେଇଗଲେ। ସାଧୁଙ୍କ ସ୍ତ୍ରୀ କନ୍ୟାଟିକୁ ସ୍ନେହରେ ଗେଲା କରି କେଉଁଠାରେ ୟାକୁ ପାଇଲ ବୋଲି ସାଧୁଙ୍କୁ ପଚାରିଲେ। ସାଧୁ ସମସ୍ତ ଘଟଣା ବର୍ଣ୍ଣନା କଲେ। ଆମର ତ କୌଣସି ସନ୍ତାନ ନାହିଁ, ତେଣୁ ଏଇ ଝିଅଟିକୁ ମୁଁ ଆମ ସହ ରଖିବାକୁ ଚାହେଁ, ସାଧୁଙ୍କ ସ୍ତ୍ରୀ କହିଲେ। ସାଧୁ ଅଳ୍ପ ହସିଦେଇ ହଁ ଭରିଲେ। ବହୁତ ବର୍ଷ ବିତିଗଲା। ଛୋଟ ବୟସଟି ଏବେ ଏକ ସୁନ୍ଦର ଯୁବତୀରେ ପାଲଟି ଯାଇଛି। ଆମ ଝିଅକୁ ବର୍ତ୍ତମାନ 18 ବର୍ଷ ବୟସ ହୋଇଛି, ସାଧୁଙ୍କ ସ୍ତ୍ରୀ ସାଧୁଙ୍କୁ କହିଲେ। ଏହା ହିଁ ବିବାହ କରିବାର ପ୍ରକୃତ ବୟସ। ଆମେ ତାହାର ବିବାହ ସମ୍ପନ୍ନ କରାଇଦେବା। କନ୍ୟାକୁ ବିବାହ ପରେ ଯିବାକୁ ହେବ ଓ ସ୍ୱାମୀର ସହ ରହିବାକୁ ହେବ। ଝିଅକୁ ନିଜଠୁ ଅଲଗା କରିବା ବହୁତ କଷ୍ଟକର, କିନ୍ତୁ ଝିଅକୁ ନିଜ ସହ ସବୁଦିନ ପର୍ଯ୍ୟନ୍ତ ଆମେ ରଖି ମଧ୍ୟ ପାରିବା ନାହିଁ। ସାଧୁ କହିଲେ, ତୁମେ ଠିକ୍ କହୁଛ, କିନ୍ତୁ ମୁଁ ଆମ ଝିଅ ପାଇଁ ଏକ ଶକ୍ତିମାନ ସ୍ୱାମୀଟିଏ ଖୋଜିବି। ମୁଁ ଚିନ୍ତା କରୁଛି ସୂର୍ଯ୍ୟଙ୍କୁ ମୋ କନ୍ୟା ସହ ବିବାହ କରିବେ କି ବୋଲି ପଚାରିବି। ତେଣୁକରି ମହାନ ସାଧୁ ଆକାଶକୁ ଚାହିଁଲେ ଓ ସୂର୍ଯ୍ୟଙ୍କୁ ତଳକୁ ଆସିବାକୁ ଅନୁରୋଧ କଲେ। ସୂର୍ଯ୍ୟଦେବ ସାଧୁଙ୍କ ଆଶ୍ରମ ବାହାରେ ଦୃଶ୍ୟମାନ ହେଲେ। ହେ ମହାନ ସାଧୁ, ମୋର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ, ସୂର୍ଯ୍ୟଦେବ ଏହା କହିଲେ। ସାଧୁ ମଧ୍ୟ ସୂର୍ଯ୍ୟଦେବତାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଏବଂ କହିଲେ, ମୁଁ ଚାହୁଁଛି ଆପଣ ମୋ କନ୍ୟା ସହ ବିବାହ କରନ୍ତୁ। ଯେହେତୁ ଆପଣ ବିଶ୍ୱରେ ସର୍ବଶକ୍ତିଶାଳୀ, ତେଣୁ ଆପଣ ହିଁ ତାହା ସହ ଯୋଗ୍ୟ ହେବେ। ସୂର୍ଯ୍ୟ ମଥା ନୁଆଇଁ ସ୍ୱୀକୃତି ଦେଲେ। କିନ୍ତୁ ସାଧୁକନ୍ୟା ସୂର୍ଯ୍ୟଦେବଙ୍କୁ ଚାହିଁପାରିଲେ ନାହିଁ। ନାହିଁ ବାପା, ନାହିଁ, ସାଧୁକନ୍ୟା କହିଲା, ମୁଁ ୟାଙ୍କୁ ବିବାହ କରିବି ନାହିଁ। ସେ ଜ୍ୱଳନ୍ତ ଓ ଉତ୍ତପ୍ତ ଅଟନ୍ତି। ଏହା ଶୁଣି ସୂର୍ଯ୍ୟଦେବ କହିଲେ, ମୁଁ ପରାମର୍ଶ ଦେଉଛି ଯେ ଆପଣ ମେଘକୁ ଡକାନ୍ତୁ। ସେ ଶୀତଳ ଓ ମୋଠାରୁ ଶକ୍ତିଶାଳୀ ମଧ୍ୟ। ଯେବେ ସେ ମୋ ସାମ୍ନାକୁ ଆସିବା ଇଚ୍ଛା ପ୍ରକାଶ କରନ୍ତି, ମୁଁ ମୋ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ଏତକ କହି ସୂର୍ଯ୍ୟ ଦେବତା ସେଇଠାରୁ ଚାଲିଗଲେ। ସାଧୁ ଅଲୌକିକ ଶକ୍ତି ବ୍ୟବହାର କଲେ ଓ ମେଘକୁ ଡକାଇଲେ। ସାଧୁଙ୍କ ସୁନ୍ଦରୀ ଅଳିଅଳି କନ୍ୟା କହିଲା, ମୁଁ ୟାଙ୍କୁ ବିବାହ କରିବି ନାହିଁ। ଆପଣ ଏହି ଘନକଳା ବ୍ୟକ୍ତିଙ୍କୁ କାହିଁକି ଡାକିଲେ? ମୁଁ ଏତାଦୃଶ ଘନକଳା ବ୍ୟକ୍ତି ସହ ବିବାହ କରିବି ନାହିଁ। ମେଘ ହସି କରି କହିଲେ, ମୋ ମତରେ ଆପଣ ବାୟୁଙ୍କୁ ଡକାନ୍ତୁ। ସେ କଳା ନୁହନ୍ତି ଏବଂ ସେ ମୋଠାରୁ ବି ସର୍ବଶକ୍ତିମାନ। ଯେଉଁଠାକୁ ସେ ଚାହାନ୍ତି, ସେ ମୋତେ ସେଠାକୁ ଉଡ଼େଇ ନିଅନ୍ତି। ମେଘ ଚାଲିଗଲେ। ତେଣୁ ସାଧୁ ପୁନର୍ବାର ଭାବରେ ନିଜର ଶକ୍ତି ପ୍ରୟୋଗ କରି ବାୟୁ ଦେବତାଙ୍କୁ ଡାକିଲେ। ହେ ଈଶ୍ୱର! ସାଧୁକନ୍ୟା କ୍ରନ୍ଦନ କରି କହିଲା, ଆପଣଙ୍କୁ ଏଇ ଦୁର୍ବଳ ବ୍ୟକ୍ତିକୁ ଡାକିବା ପାଇଁ କିଏ କହିଲା? କ'ଣ ଆପଣ ଚାହାନ୍ତି ଯେ ଆପଣଙ୍କର ଝିଅ ଯାଯାବର ଭଳି ଏଠାରୁ ସେଠାକୁ ବୁଲୁଥିବ? ସାଧୁକନ୍ୟା ସାଧୁଙ୍କ ଉପରେ ଗର୍ଜନ କରି ଏପରି କହିଲେ। କ'ଣ ଆପଣ ଜାଣିନାହାନ୍ତି, ଏହି ମେଘ କେବଳ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଭ୍ରମଣ କରେ? ସେ କେବେ ମଧ୍ୟ ଗୋଟିଏ ସ୍ଥାନରେ ରହିପାରେ ନାହିଁ। ସାଧୁ ବାୟୁଙ୍କୁ କ୍ଷମା ମାଗିଲେ ଓ ତାଙ୍କଠାରୁ ମଧ୍ୟ ଶକ୍ତିଶାଳୀ ଆଉ କେହି ଅଛନ୍ତି କି ବୋଲି ପ୍ରଶ୍ନ ପଚାରିଲେ। ବାୟୁ କହିଲେ, ଆପଣ ପର୍ବତକୁ ଡକାନ୍ତୁ। ସେ ଏତେ ପ୍ରକାଣ୍ଡ ଓ ଓଜନିଆ ଯେ ମୁଁ ତାଙ୍କୁ ଘୁଞ୍ଚାଇ ପାରେ ନାହିଁ। ବାୟୁ ଏତିକି କହି ସେଠାରୁ ମଧ୍ୟ ଚାଲିଗଲେ। ମହାନ ସାଧୁ ଶକ୍ତି ପ୍ରୟୋଗ କରି ପର୍ବତଙ୍କୁ ଡକାଇଲେ। ବିରାଟକାୟ ପର୍ବତ ସାଧୁଙ୍କ ଦ୍ୱାରଦେଶରେ ଆସି ଉପସ୍ଥିତ ହୋଇଗଲେ। ସାଧୁ ପର୍ବତଙ୍କୁ କହିଲେ, ମୁଁ ଚାହୁଁଛି ତୁମେ ମୋ ଝିଅକୁ ବିବାହ କର। ପର୍ବତ କହିଲେ, ମୋତେ ଯୋଗ୍ୟ ମନେ କରିବାରୁ ମୋ ଧନ୍ୟବାଦ ଗ୍ରହଣ କରନ୍ତୁ। କିନ୍ତୁ ପର୍ବତଙ୍କୁ ଦେଖି ସାଧୁକନ୍ୟା କୁଦି ପଡ଼ି ଚିତ୍କାର କରି କହିଲେ, ଏହି ପ୍ରକାଣ୍ଡ ଉଚ୍ଚ 6 ଗଳାଣିଆ ପଥର ସମୂହ ଆମ ଦ୍ୱାରଠାରେ କ'ଣ କରୁଛି? ନିଶ୍ଚୟ ମୋତେ ବିବାହ କରିବ ବୋଲି ଆପଣ ହିଁ ଡକାଇଥିବେ। ତାକୁ ଫେରାଇ ଦିଅ। ମୁଁ ତାକୁ ପସନ୍ଦ କରେ ନାହିଁ। ବୋଧହୁଏ ସେ ଆପଣଙ୍କଠାରୁ ମଧ୍ୟ ପରାକ୍ରମଶାଳୀ ବୀରକୁ ବିବାହ କରିବାକୁ ଚାହେଁ। ସାଧୁ ନିରାଶ ହୋଇ ପର୍ବତଙ୍କୁ ପଚାରିଲେ, ଆପଣଙ୍କଠାରୁ ବଳିଆନ କେହି ଅଛନ୍ତି? ପର୍ବତ କହିଲେ, ମୂଷିକ ମୋ ଠାରୁ ମଧ୍ୟ ବଡ଼ ଶକ୍ତିଶାଳୀ। ମୂଷିକ ମୋ ଶରୀରରେ ଗାତ କରିଦିଏ। ତାର ମୁନିଆ ଦାନ୍ତ ରହିଛି। ମୁଁ ମୂଷିକର ଶକ୍ତି ଆଗରେ ଅସହାୟ। ତେଣୁ ସାଧୁ ତୁରନ୍ତ ମୂଷିକକୁ ଡାକିଲେ। ମୂଷିକକୁ ଦେଖିବା କ୍ଷଣି ସାଧୁକନ୍ୟା କୁଦି ପଡ଼ି ଖିଲି ଖିଲି ହସିବାକୁ ଲାଗିଲେ ଓ ତାଳି ମାରିବା ଆରମ୍ଭ କରିଦେଲେ। ଏବେ ଯାଇ ଆପଣ ଜଣେ ସୁନ୍ଦର, ଉତ୍ତମ ଓ ମନୋମୁଗ୍ଧକାରୀ ବ୍ୟକ୍ତିଙ୍କୁ ଡାକିଲେ, ଝିଅ କହିଲା। ସାଧୁ ତୁରନ୍ତ ପରିବର୍ତ୍ତନ ଲକ୍ଷ୍ୟ କଲେ। ତାଙ୍କ ଝିଅ ଏବେ ଆନନ୍ଦିତ ଥିଲା। ସାଧୁ ଧ୍ୟାନମଗ୍ନ ହେଲେ। ସାଧୁ ଧ୍ୟାନମଗ୍ନ ହେଲେ ଓ ବୁଝିଗଲେ ଯେ ସେ ନିଜେ ହିଁ ଏକ ମୂଷିକକୁ କନ୍ୟା ରୂପରେ ରୂପାନ୍ତରିତ କରିଛନ୍ତି। କିନ୍ତୁ ସେ ଜନ୍ମରୁ ମୂଷିକ, ମନୁଷ୍ୟ ନୁହେଁ। କହିବା ବାହୁଲ୍ୟ ଯେ ଏକ ମୂଷିକ ଅନ୍ୟ ଏକ ମୂଷିକକୁ ହିଁ ପସନ୍ଦ କରିବ। ସାଧୁ ମନ୍ତ୍ରପାଠ କରି ତାଙ୍କ ଝିଅକୁ ପୁନର୍ବାର ମୂଷିକ ରୂପରେ ପରିବର୍ତ୍ତନ କଲେ। ଯେତେ ହେଲେ ମଧ୍ୟ ସାଧୁ ଓ ତାଙ୍କ ସ୍ତ୍ରୀ ତାଙ୍କ ଝିଅର ସୁଖ ଚାହୁଁଥିଲେ। ମୂଷିକ କନ୍ୟାର ବିବାହ ସମ୍ପନ୍ନ ମଧ୍ୟ ହେଲା ଏବଂ ଶେଷରେ ସେମାନେ ଆନନ୍ଦରେ ଜୀବନ ନିର୍ବାହ କଲେ।